ଫୁଲବାଣୀରେ ବିଭିନ୍ନ ସଂଗଠନ ପକ୍ଷରୁ ବୃକ୍ଷରୋପଣ ଜାରି। ବୃକ୍ଷରୋପଣ ପାଇଁ ପାଗ ଅନୁକୂଳ ରହିଛି। ବିଭିନ୍ନ ସଂଗଠନ ମିଶି ଗଛ ଲଗାଉଛନ୍ତି। ପୋଲିସ ରିଜର୍ଭ ପରିସରରେ ଫୁଲବାଣୀ ରୋଟାରୀ କ୍ଲବ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ପୋଲିସ ହାଇସ୍କୁଲର ଇକୋ କ୍ଲବ ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିବେଶ ସନ୍ତୁଳନ ରଖିବାର ଏକମାତ୍ର ମାଧ୍ୟମ ହେଉଛି ବୃକ୍ଷ। ଜଙ୍ଗଲ ନଷ୍ଟ ହେବା ଫଳରେ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ମନୁଷ୍ୟ ସମାଜ ନିଜର ବ୍ୟବହାର ପାଇଁ ଜଙ୍ଗଲ ନଷ୍ଟ କରିବାରେ ଲାଗିଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଇବା ସହ ସଠିକ୍ ସମୟରେ ବର୍ଷା ହେଉନାହିଁ। ଏପରିକି ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଇବାରେ ମଧ୍ୟ ଲାଗୁଛି। ଏସବୁରୁ ରକ୍ଷା ପାଇବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବୃକ୍ଷରୋପଣ। ଏହାକୁ ଦୃଷ୍ଟିରେ ରଖି ଫୁଲବାଣୀ ରୋଟାରୀ କ୍ଲବ ତରଫରୁ ବୃକ୍ଷରୋପଣ କରାଯାଉଛି।
ନାଁ କମଳ କୁମାର ପଣ୍ଡା। ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, କନ୍ଧମାଳ ଜିଲ୍ଲାରେ କାମ କରୁଛି। ମାନନୀୟ ପ୍ରଧାନମନ୍ତ୍ରୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ମାଟି ମା ପାଇଁ ଗଛଟିଏ, ତେଣୁ ଆମେ ସେଇ ଆଧାରରେ ଆମ ଜିଲ୍ଲାରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ରୋଟାରୀ କ୍ଲବ, ଆମର ପୋଲିସ ହାଇସ୍କୁଲର ସ୍କାଉଟ, ସିଭିଲ୍ ସୋସାଇଟି, ଜିଲ୍ଲା ପୋଲିସଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମେ ରିଜର୍ଭ ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଟିଏ କରୁଛୁ ଏବଂ ବହୁତ ଗଛ ଲାଗୁଛି। ଏବଂ ଏହା ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ଏ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଗଛଟିଏ ଲଗାନ୍ତୁ, ମାଆକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ, ଏ ମାଟି ମାଆକୁ ବଞ୍ଚାନ୍ତୁ। ଧନ୍ୟବାଦ।
ଆମର ଏଇ ଯେଉଁ ଇଏ ବୃକ୍ଷରୋପଣ ସପ୍ତାହ ମଧ୍ୟରେ ଆମେ ଫୁଲବାଣୀ ଆର୍ଆଇ ବା ରିଜର୍ଭ ପୋଲିସ ଗ୍ରାଉଣ୍ଡ ମଧ୍ୟରେ ଗଛ ପ୍ଲାଣ୍ଟେସନ୍ କରୁଛୁ ଏବଂ ଆ ପୂର୍ବରୁ ବି ଆମେ ଅନ୍ୱେଷା ହଷ୍ଟେଲରେ ଆମେ ପ୍ଲାଣ୍ଟେସନ୍ କରିସାରିଛୁ। ତେଣୁ ଆମର ଲକ୍ଷ୍ୟ ରହୁଛି ଯେ ଫୁଲବାଣୀକି କିଭଳି ସବୁଜ ଫୁଲବାଣୀ ବନେଇବା ଏବଂ ସାରା ଭାରତରେ ଯେଉଁ ଗ୍ରୀନ୍ ଇଣ୍ଡିଆର ଚାଲିଛି କାର୍ଯ୍ୟକ୍ରମ, ତା ଭିତରେ ଆମେ ବି ସାମିଲ ହୋଇ ଏଇ ଗ୍ରୀନ୍ ସପ୍ତାହ ମଧ୍ୟରେ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରୟାସ କରୁଛୁ। ଆମର ଲକ୍ଷ୍ୟ ରହିଛି କିଭଳି ଆମେ ରୋଟାରୀ କ୍ଲବ ତରଫରୁ ଅତି କମରେ 2 ଲକ୍ଷ 2000 ଗଛ ପ୍ଲାଣ୍ଟେସନ୍ କରିବୁ ବିଭିନ୍ନ ଜାଗାରେ। ସେହି ହିସାବରେ ଆଜି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।